ବନ୍ଦର ନଗରୀ ପାରାଦୀପକୁ ସୁନ୍ଦର କରିବା ପାଇଁ ଆଉ ପାଦେ ଆଗେଇଛି ସ୍ଥାନୀୟ ପ୍ରଶାସନ। ପାରାଦୀପ ସହରାଞ୍ଚଳ ମଧ୍ୟରେ ଦୀର୍ଘଦିନ ହେବ ବୁଲୁଥିବା ଅନେକ ମାନସିକ ଅସୁସ୍ଥ ମହିଳାଙ୍କ ମଧ୍ୟରୁ 7 ଜଣଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପ ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ହରେନ୍ଦ୍ର କୁମାର ଦେହୁରୀ ଓ ପାରାଦୀପ ନାଗରିକ ମଞ୍ଚର ପ୍ରତ୍ୟକ୍ଷ ସହଯୋଗରେ ଏମାନଙ୍କୁ ଉଦ୍ଧାର କରାଯାଇଛି।
ପାରାଦୀପରେ ବହୁତ ଦିନ ଧରି ମାନସିକ ସ୍ତରରେ ଅସୁସ୍ଥ ସ୍ତ୍ରୀ ଲୋକମାନେ ବୁଲୁଥିଲେ। ସେମାନଙ୍କୁ ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଆସିଛନ୍ତି। ଆମେ ତାଙ୍କୁ ସହାୟତା ପ୍ଲସ୍ ଲୋକାଲ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଆପଣମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ସେମାନଙ୍କୁ ଆମେ ସମସ୍ତଙ୍କ ସହଯୋଗରେ ଆଜି ନେଇକି ଭୁବନେଶ୍ୱରର ମିଶନ ଆଶ୍ରା ଅଛି, ସେଠି ଛାଡ଼ିବୁ। ତାଙ୍କର କେୟାର ଏବଂ ଟ୍ରିଟମେଣ୍ଟ ପାଇଁ ସେ ଜାଗାରେ ତାଙ୍କୁ ଆମେ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।
ଏମାନଙ୍କୁ ଖୋର୍ଦ୍ଧା ନିକଟସ୍ଥ ଯାଆଁଳାର ମିଶନ ଆଶ୍ରା ସେଣ୍ଟରକୁ ନିଆଯାଇ ଚିକିତ୍ସିତ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀର୍ଘଦିନ ହେବ ଏମାନେ ପାରାଦୀପର ବିଭିନ୍ନ ରାସ୍ତାଘାଟରେ ଅତି ଦୟନୀୟ ଅବସ୍ଥାରେ ବୁଲୁଥିଲେ। ଆଜି ଏମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଗକୁ ଅନ୍ୟମାନଙ୍କୁ ଉଦ୍ଧାର କରାଯିବ ବୋଲି ଜଣାପଡ଼ିଛି।
ଖୋର୍ଦ୍ଧାର ଯାଆଁଳାରେ ଯେଉଁ ଗୋଟେ ଅଛି ମିଶନ ଆଶ୍ରା, ଯିଏକି ମାନସିକ ଅସୁସ୍ଥ ଥିବା ବ୍ୟକ୍ତିମାନଙ୍କୁ ଚିକିତ୍ସା ତଥା ରହିବାର ବନ୍ଦୋବସ୍ତ କରେ, ଟ୍ରିଟମେଣ୍ଟର ବନ୍ଦୋବସ୍ତ କରେ, ତାଙ୍କୁ ସେଠାରେ ଆମେ ନେଇକି ଥଇଥାନ କରିବୁ, ଆଡ଼ମିସନ୍ କରିବାର ଯୋଜନା ରଖିଛୁ।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।